ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆଜି ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଏଠାରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି। ଟପିକ୍ର ନେମ୍ ଦେଖିପାରୁଥିବେ, List of Father of Revolution in India। ତ ଇଣ୍ଡିଆରେ ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ହେଇଥିଲା। ତ ରିଭଲ୍ୟୁସନ୍ କହିଲେ କ'ଣ ନା ବିପ୍ଳବ ବା ପରିବର୍ତ୍ତନ। ବହୁତ ବଡ଼ ପରିବର୍ତ୍ତନକୁ, ବିପ୍ଳବକୁ ଆମର ରିଭଲ୍ୟୁସନ୍ କୁହାଯାଏ। ବୁଝୁଛି ନା? ବହୁତ ବଡ଼ ଯଦି ପରିବର୍ତ୍ତନ ହେଲା, ତାକୁ ଆମେ ରିଭଲ୍ୟୁସନ୍ କହିବା। ତ List of Father of Revolution in India। ଆଜି ଆମେ ଦେଖିବା ବିଭିନ୍ନ ପ୍ରକାର ରିଭଲ୍ୟୁସନ୍ ବା ବିପ୍ଳବ, ତାର ଫାଦର କିଏ ଥିଲେ, ତାର ଜନକ କିଏ ଥିଲେ ବା ପିତା କିଏ ଥିଲେ ଦେଖିବା, ସେ କେଉଁ ଫିଲ୍ଡ ରିଲେଟେଡ୍ ଦେଖିବା, କେଉଁ ପ୍ରଡକ୍ଟ ରିଲେଟେଡ୍ ଦେଖିବା। ବୁଝୁଛି ନା? ତାକୁ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିବା। କିଛି ଟ୍ରିକ୍ସ ମାଧ୍ୟମରେ ଆଜି ଆମେ ପଢ଼ିବା ଏବଂ କିଛି ଡାଇରେକ୍ଟ ମନେ ରଖିବା ପାଇଁ ମଧ୍ୟ ମୁଁ ତୁମକୁ କହିବି, ସେସବୁ ଡାଇରେକ୍ଟ ମଧ୍ୟ ମନେ ରଖିବ। ଦେଖନ୍ତୁ, ଟପିକକୁ ଯିବା ପୂର୍ବରୁ ଉପରେ କିଛି ଲେଖା ହେଇଛି, ତାପରେ ପ୍ରଥମେ ଦୃଷ୍ଟି ଦେଇଦେବା। Hard work beats talents when talent does not work hard. Actually ସତ କଥା, ଯଦି ଆମେ ହାର୍ଡ ୱାର୍କ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ତେବେ ଆମ ଟ୍ୟାଲେଣ୍ଟକୁ ମଧ୍ୟ ସେ କ'ଣ କରିବ? ବିଟ୍ କରିପାରିବ, ହରେଇ ପାରିବ। ଆମ ଟ୍ୟାଲେଣ୍ଟ ଯେତିକି ଅଛି, ତାଠାରୁ ଆମେ କ'ଣ କରିବା? ଅଧିକା ଶିଖିପାରିବା। ଯଦି ଆମେ କଠିନ ପରିଶ୍ରମ କରୁଛନ୍ତି, ହାର୍ଡ ୱାର୍କ କରୁଛନ୍ତି, ସ୍ମାର୍ଟ ୱାର୍କ କରୁଛନ୍ତି ଏବଂ ଡେଲି ବେସିସ୍ରେ କିଛି ନା କିଛି ପଢ଼ୁଛନ୍ତି, ତେବେ ଆମେ ନିଶ୍ଚୟ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ କ୍ରାକ୍ କରିବା। କରିବା କି ନାହିଁ? ନିଶ୍ଚୟ ଭାବରେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା, ଆମେ ଗେଟ୍ କରିବା, କ୍ରାକ୍ କରିବା। କିନ୍ତୁ ଆମର ଯେଉଁ ଟ୍ୟାଲେଣ୍ଟ ଅଛି, talent does not work hard। କିନ୍ତୁ ତୁମ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ କ'ଣ ଆପେ ଆପେ କାମ କରିବ କି? ସେ କ'ଣ କଠିନ ପରିଶ୍ରମ କରିବ କି? ଟ୍ୟାଲେଣ୍ଟ କିଛି କରିବନି। ଟ୍ୟାଲେଣ୍ଟ ତା ଜାଗାରେ, ତୁମକୁ କଠିନ ପରିଶ୍ରମ ନିଜକୁ କରିବାକୁ ପଡ଼ିବ। ବୁଝୁଛି ନା? ତ ସେଥିପାଇଁ ମୁଁ କହୁଛି, ସବୁବେଳେ କନଷ୍ଟାଣ୍ଟଲି ପଢ଼, ଯାହା ପଢ଼ୁଛ ଅଥେଣ୍ଟିକ୍ ପଢ଼ ଏବଂ ଏକ୍ଜାମ୍ ଓରିଏଣ୍ଟେଡ୍ ପଢ଼। କାରଣ ଆମେ ସବୁ ଯାହା ଟପିକ୍ ପ୍ରୋଭାଇଡ଼ କରୁଛୁ, ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍ ହିଁ ପ୍ରୋଭାଇଡ଼ କରୁଛୁ। ସେ ଏକ୍ଜାମ୍ ଓରିଏଣ୍ଟେଡ୍ ଟପିକ୍କୁ ପଢ଼ନ୍ତୁ, ଏକ୍ଜାମ୍ରେ 100% ସକ୍ସେସ୍ ହେବେ। ଚାଲନ୍ତୁ, ବିଳମ୍ବ ନ କରି ଆମେ ଟପିକ୍କୁ ଡିସ୍କସନ୍ କରିବା। ଦେଖନ୍ତୁ, List of Father of Revolution ଇଣ୍ଡିଆକୁ ଆଜି ଆମେ ଡିଟେଲ୍ ଭାବରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ଫାର୍ଷ୍ଟ ରିଭଲ୍ୟୁସନ୍ ହେଉଛି ଆମର ଗ୍ରୀନ୍ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ ହେଉଛି ଆମର ପ୍ରଥମ ରିଭଲ୍ୟୁସନ୍। ଆମର ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ କହିଲେ କ'ଣ? ସବୁଜ। ସୋ ସବୁଜ ବିପ୍ଳବ ଆମର କେଉଁ ଫିଲ୍ଡ ରିଲେଟେଡ୍ ହେଇଥିଲା? ସେ ଏଗ୍ରିକଲଚର ରିଲେଟେଡ୍ ହେଇଥିଲା। ଆମର ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ରିଲେଟେଡ୍ ହେଇଥିଲା। ତ ଗ୍ରୀନ୍ ରିଭଲ୍ୟୁସନ୍ ଆମର ଏଗ୍ରିକଲଚର ବା କୃଷି ରିଲେଟେଡ୍ ହେଇଥିଲା, ଯାହାର ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ। କିଏ ଫାଦର ଥିଲେ ନା ଏମ୍ ଏସ୍ ସ୍ୱାମୀନାଥନ ଥିଲେ। ଯାହାକି ଆମର ଯଦି ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବା ବା ୱାର୍ଲଡ ଆକାରରେ ଦେଖିବା, ତେବେ ଆମର ୱାର୍ଲଡରେ ତାର ଫାଦର ଥିଲେ ନର୍ମାନ ବୋରଲଗ। ସିଏ ଥିଲେ ଆମର ଯେଉଁ ଆମର କ'ଣ କୁହନ୍ତି ନା ଗ୍ରୀନ୍ ରିଭଲ୍ୟୁସନର ଫାଦର ଥିଲେ ଇଣ୍ଟରନ୍ୟାସନାଲ ଲେଭେଲରେ। ୟାକୁ ମନେ ରଖିବା ବହୁତ ଇଜି, କାହିଁକି ନା ଆମର ଯେଉଁ ଗ୍ରୀନ୍ କହିଲି, ଗ୍ରୀନ୍ କହିଲେ କ'ଣ? ସବୁଜ। ଆମର ଏଗ୍ରିକଲଚର ଯେଉଁ କୃଷି କରନ୍ତି, କୃଷି ମଧ୍ୟ କ'ଣ ସବୁଜ ଦେଖାଯାଏ। ଆମର ମେନଲି ଯେଉଁ ରାଇସ୍ ଲଗାନ୍ତି ବା ଧାନ ଲଗାନ୍ତି, ପେଡ଼ି ଲଗାନ୍ତି, ଆମର ଗହମ ଲଗାନ୍ତି, ସେ ଗଛ ଗୁଡ଼ିକ ଯେତେବେଳେ ଆମେ ଲଗାନ୍ତି, ଆମର ଶସ୍ୟ କ୍ଷେତ୍ର କ'ଣ ହରା ଭରା ହେଇଯାଏ, ଅର୍ଥାତ୍ ସବୁଜରେ ପରିପୂର୍ଣ୍ଣ ହେଇଯାଏ। ସବୁଜ ଶସ୍ୟ କ୍ଷେତ୍ର, ଆମେ ସବୁଜ ଶସ୍ୟ କ୍ଷେତ୍ର କହିଥାନ୍ତି। ତ ସବୁଜ ବିପ୍ଳବ, ସବୁଜ ଶସ୍ୟ କ୍ଷେତ୍ର ରିଲେଟେଡ୍, ଅର୍ଥାତ୍ ଏଗ୍ରିକଲଚର ରିଲେଟେଡ୍, କୃଷି ରିଲେଟେଡ୍, ଆମର ରାଇସ୍ ଆଉ ପେଡ଼ି ବା ରାଇସ୍ ରିଲେଟେଡ୍ ଏବଂ ଆଉ ଗହମ ରିଲେଟେଡ୍। ବୁଝିହେଉଛି? ଏବଂ ତାର ଫାଦର ଥିଲେ କିଏ? ଏମ୍ ଏସ୍ ସ୍ୱାମୀନାଥନ। ତାହା ମଧ୍ୟ ମନେ ରଖିବା ବହୁତ ଇଜି। କେମିତି? ମନେ ରଖନ୍ତୁ ଯେ ପୂର୍ବରୁ କ'ଣ ହେଉଥିଲା, ଯେଉଁ ଏଗ୍ରିକଲଚର ଯେଉଁ କରାହେଉଛି ବା କୃଷି ପାଇଁ ଗୋଟେ ଗାଁ ଥିଲା, ଯେଉଁ ଗାଁରେ ଆମର କୃଷି କ'ଣ ଭଲ ନାହିଁ ହେଲା। କୃଷି ଭଲ ନାହିଁ ହେଲା, ତାମାନେ କ'ଣ କଲେ ସେମାନେ? ଜଣେ ସ୍ୱାମୀ ପାଖକୁ ଗଲେ। ସ୍ୱାମୀ ବୋଲେ ଜାଣିଛନ୍ତି? ସ୍ୱାମୀ ବୋଲେ ଜାଣିଛନ୍ତି ନାଇଁ? ଯେଉଁ କୁହନ୍ତି ଆମେ ବ୍ରାହ୍ମଣ କହିପାରିବା, ଋଷି କହିପାରିବା, ମୁନି କହିପାରିବା। ସେଇ ମୁନି ଋଷି ପାଖକୁ ଗଲେ ଗାଁ ଲୋକ ଏବଂ ସେମାନେ କ'ଣ କହିଲେ ନା ଯେଉଁ ଆଉ ପ୍ରଭୁ, ଆମ ଗାଁରେ ତ ଭଲ ଚାଷ ହେଉନି, ତୁମେ କିଛି ଗୋଟେ କର, ବର୍ଷା ଠିକ୍ ଭାବରେ କରନ୍ତୁ, ନହେଲେ ଆମ କୃଷି କ୍ଷେତ୍ର କେମିତି ଭଲ ଉତ୍ପତ୍ତି ହେବ ତାପରେ କିଛି ଉପାୟ ଦିଅନ୍ତୁ। ସେ ସ୍ୱାମୀ କ'ଣ କଲେ? ଏକ ଉପାୟ ଦେଲେ, ଯାହାଫଳରେ ପୂର୍ବରୁ ଯେଉଁ ନର୍ମାଲ ବର୍ଷା ହେଉଥିଲା ବା ନର୍ମାଲ ଚାଷ ହେଉଥିଲା, ତା ଅପେକ୍ଷା ବର୍ତ୍ତମାନ କ'ଣ ହେଲା? ଭଲ ଚାଷ ହେବାକୁ ଲାଗିଲା। ତ ଆମେ କ'ଣ ଜାଣିଲେ? ସବୁଜ ଶସ୍ୟ କ୍ଷେତ୍ର ଯେହେତୁ ସବୁଜ ବିପ୍ଳବ ବା ଗ୍ରୀନ୍ ରିଭଲ୍ୟୁସନ୍ ଏଗ୍ରିକଲଚର ରିଲେଟେଡ୍ ଏବଂ ସ୍ୱାମୀନାଥନ, ସ୍ୱାମୀ କହିଥିଲି ନା, ସ୍ୱାମୀ ଜଣେ ଆସିଥିଲେ ଗାଁରେ, କ'ଣ ଥିଲେ, ସବୁ କିଛି ପ୍ରବଚନ କରି ଦେଇଥିଲେ, ସେମାନଙ୍କୁ ବତେଇଥିଲେ କେମିତି କୃଷି ଭଲ ହେବ। ତ ସ୍ୱାମୀନାଥନ ଏବଂ ନର୍ମାଲରୁ ନର୍ମାନ ବୋରଲଗ। ତ ଇଜି କନସେପ୍ଟଟିକୁ ମନେ ରଖନ୍ତୁ ଏବଂ ୟାକୁ ଏକ୍ଜାମରେ ମଧ୍ୟ ଯଦି କ୍ୱେଶ୍ଚିନ୍ ଆସେ, ସେ କନସେପ୍ଟକୁ ମନେ ପକାଇ ତାର ଆନ୍ସର କରିକି ଆସିବେ। ଦେଖନ୍ତୁ, ଆମର ନର୍ମାନ ବୋରଲଗକୁ ଆମର କ'ଣ କୁହାଯାଏ? ଫାଦର ଅଫ୍ ମଡର୍ଣ୍ଣ ଏଗ୍ରିକଲଚର ମଧ୍ୟ କୁହାଯାଏ। ଫାଦର ଅଫ୍ ମଡର୍ଣ୍ଣ ଏଗ୍ରିକଲଚର କିଏ ନା ନର୍ମାନ ବୋରଲଗ। ବୁଝିହେଉଛି? ସ୍ୱାମୀରୁ ସ୍ୱାମୀନାଥନ ହେଲା। ତ ନେକ୍ସଟ ଦେଖିବା ଆମେ ହ୍ୱାଇଟ୍ ରିଭଲ୍ୟୁସନ୍। ହ୍ୱାଇଟ୍ କହିଲେ କ'ଣ? ଶ୍ୱେତ ବା ଧଳା କୁହନ୍ତି ୟାକୁ। ତ ହ୍ୱାଇଟ୍ ରିଭଲ୍ୟୁସନ୍ ବା ଶ୍ୱେତ ବିପ୍ଳବ କେଉଁ ରିଲେଟେଡ୍ ହେଇଥିଲା ବା ତାକୁ କ'ଣ କୁହାଯାଏ? ଅପରେସନ୍ ଫ୍ଲଡ୍ ମଧ୍ୟ କୁହାଯାଏ। ଅପରେସନ୍ ଫ୍ଲଡ୍ କୁହାଯାଏ ବା ହ୍ୱାଇଟ୍ ରିଭଲ୍ୟୁସନ୍ କୁହାଯାଏ। ସେଇ ହ୍ୱାଇଟ୍ ରିଭଲ୍ୟୁସନ୍ ଆମର କେଉଁ ରିଲେଟେଡ୍ ହେଇଥିଲା? ତ ଡାଇରୀ ପ୍ରଡକ୍ଟ ବା ଆମେ କହିପାରିବା ମିଲ୍କ ରିଲେଟେଡ୍ ହେଇଥିଲା। କାହାର ରିଲେଟେଡ୍ ହେଇଥିଲା? ମିଲ୍କ ବା ଡାଇରୀ ପ୍ରଡକ୍ଟ ରିଲେଟେଡ୍ ଥିଲା। ମିଲ୍କ ମାନେ କ'ଣ? କ୍ଷୀର। ତ କ୍ଷୀର ଜାତୀୟ ଶସ୍ୟ, ଯଦି କ୍ଷୀର ଜାତୀୟ ଯେତେ ଦ୍ରବ୍ୟ ଅଛି ବା ଉପାଦାନ ଅଛି, ତାହେଲେ ଏଟା ହେଇଥିଲା। ଆମେ କହିପାରିବା କ୍ଷୀର ଜାତୀୟ କେତେ ହେଉଛି, ଆମେ ପନିର ନେଇପାରିବା, ଘିଅ ନେଇପାରିବା, କ୍ଷୀର ଜାତୀୟ ଯେତେ ସବୁ କ୍ଷୀରରେ ପ୍ରସ୍ତୁତ ବା କ୍ଷୀରରେ ତିଆରି ସେଇ ସବୁ ଯେଉଁ ପ୍ରଡକ୍ଟ ଥିଲା, ସେଇ ପ୍ରଡକ୍ଟକୁ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ କୁହାହେଉଥିଲା ବା ଶ୍ୱେତ ବିପ୍ଳବ କୁହାହେଉଥିଲା। ବୁଝିପାରୁଛି? ତାଙ୍କର ଫାଦର ଥିଲେ ବର୍ଗିଜ କୁରିନ୍ ଥିଲେ। ବର୍ଗିଜ କୁରିନ୍ ଥିଲେ କ'ଣ ଥିଲେ ଆମର ନା ହ୍ୱାଇଟ୍ ରିଭଲ୍ୟୁସନର ଫାଦର ଥିଲେ ବା ଅପରେସନ୍ ଫ୍ଲଡ୍ର ଫାଦର ଥିଲେ।
ବୁଝୁଛି? ତାର ଟାଇମ୍ ପିରିୟଡ଼ ମଧ୍ୟ ଏଠାରେ ମେନସନ୍ ହେଇଛି। ଦରକାର ପାଇଲେ ଆପଣ ମନେ ରଖିପାରିବେ, ନ ମନେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କାରଣ ଟାଇମ୍ ପିରିୟଡ଼ କେବେ ଏକ୍ଜାମରେ ଆସିବ ନାହିଁ। ବୁଝୁଛି ନା? ତ ନେକ୍ସଟ ଦେଖିବା ଆମେ। ଦେଖନ୍ତୁ, ନେକ୍ସଟ ହେଉଛି ଆମର ବ୍ଲୁ ରିଭଲ୍ୟୁସନ୍। ବ୍ଲୁ କହିଲେ କ'ଣ? ନୀଳ। ତ ନୀଳ ବିପ୍ଳବ। ତ ନୀଳ ବିପ୍ଳବ କେଉଁ ଫିଲ୍ଡ ରିଲେଟେଡ୍ ହେଇଥିଲା ନା ଆମର ମାଛ ଏବଂ ଆକ୍ୱା ରିଲେଟେଡ୍। ଆମର କ'ଣ ହେଇଥିଲା ନା ଆମର ଯେଉଁ ଫିସ୍ ଏବଂ ଆକ୍ୱା ରିଲେଟେଡ୍ ଆମର ହେଇଥିଲା ବ୍ଲୁ ରିଭଲ୍ୟୁସନ୍। ତ ଏବଂ ତାର ଫାଦର କିଏ ଥିଲେ? ଡକ୍ଟର ଅରୁଣ କିଶନ ଥିଲେ। କିଏ ଥିଲେ? ଡକ୍ଟର ଅରୁଣ କିଶନ ଥିଲେ ଆମର ବ୍ଲୁ ରିଭଲ୍ୟୁସନର ଫାଦର। କେମିତି ମନେ ରଖିବା? ଦେଖନ୍ତୁ, ବ୍ଲୁ କହିଲେ କ'ଣ? ନୀଳ। ଏବଂ ଫିସ୍, ମାଛ। ମାଛ କେମିତି କୋଉଠି ରୁହେ? ଆମେ କହିବା ନୀଳ ସମୁଦ୍ରରେ ରୁହେ, ନୀଳ ସାଗରରେ ରୁହେ, ନୀଳ ନଦୀରେ ରୁହେ। କିନ୍ତୁ ଆମର ପାଣିର ରଙ୍ଗ ବା ଜଳ ରଙ୍ଗ କ'ଣ ନୀଳ କି? ନାଇଁ, ଯେଉଁ କଲରଲେସ୍, ବର୍ଣ୍ଣହୀନ। ତଥାପି ଆମେ କ'ଣ କୁହନ୍ତି? ନୀଳ ନଦୀ କହିଥାନ୍ତି। ଯେତେବେଳେ ନଦୀ ଭିତରେ ଆମେ କ'ଣ କୁହନ୍ତି, ପହଁରନ୍ତି ବା ନଦୀ ଭିତରେ ଆମେ କ'ଣ କୁହନ୍ତି, ଯେତେବେଳେ ଗାଧନ୍ତି, ସେତେବେଳେ ଆମେ ଦେଖନ୍ତି ଯେ ପାଣି ଆମକୁ ନୀଳ ଦେଖାଯାଏ। ଯେହେତୁ ନୀଳ ଦେଖାଯାଏ, ଆମେ ମାଛ ମଧ୍ୟ କ'ଣ ରୁହେ? ସେଇ ପାଣିରେ ରୁହେ। ତ ନୀଳ ମାଛ ଆମେ କହିପାରିବା, କିନ୍ତୁ ମାଛ କ'ଣ ଏମିତି ନୁହେଁ ନୀଳ, କିନ୍ତୁ ଆମେ ଇମାଜିନ୍ କରିପାରିବା। ଆକ୍ୱ, ଆମେ ଏ ଆକ୍ୱ ଯେଉଁ ୱାର୍ଡ ଲେଖା ହେଇଛି, ଦେଖନ୍ତୁ, ଗୋଟେ ଆକ୍ୱ ଲେଖା ହେଇଛି, ତା ଅର୍ଥ କ'ଣ? ଆକ୍ୱାରିୟମ୍ ଆମେ ଶୁଣିଛନ୍ତି, ଆକ୍ୱାଗାର୍ଡ ଶୁଣିଛନ୍ତି, ଯେଉଁଟା ଆମେ ପାଣି ପିଅନ୍ତି, ଯେଉଁ ପାତ୍ରକୁ ଆକ୍ୱାଗାର୍ଡ କୁହନ୍ତି। ସେଇଭଳି ଆକ୍ୱାରିୟମ୍ ଶୁଣିଛନ୍ତି, ଯେଉଁଠି ଯେଉଁ ପାଣିରେ ବା ପାଣି ରିଲେଟେଡ୍ ଆମ ଯିବ ଭାବୁଛି। ସେଟା ବ୍ଲୁ, ଯେଉଁ ବ୍ଲୁ କଲରକୁ ଆମେ ଭାବିବା ପାଣି, ନୀଳ ରଙ୍ଗ, ନୀଳ ପାଣି ଭାବିବା, ସେ ରିଲେଟେଡ୍ ଆମକୁ ଲିଙ୍କ କରି ଆମେ ମନେ ରଖିବା। ଏବଂ ଭଗବାନ କୃଷ୍ଣ, କୃଷ୍ଣା ଦେଇଛି ନା, ଅରୁଣ କୃଷ୍ଣ ଦେଇଛି, ତ କୃଷ୍ଣା, ଭଗବାନ କୃଷ୍ଣ, ତ ଏଟା କୃଷ୍ଣା ଆମେ ମନେ ରଖନ୍ତୁ। ଭଗବାନ କୃଷ୍ଣା କ'ଣ କରିଥିଲେ? ତାଙ୍କର ଗୋଟେ ମତ୍ସ୍ୟ ଅବତାର ଥିଲା। କ'ଣ ଥିଲା? ମତ୍ସ୍ୟ ଅବତାର ଥିଲା ନା? ତ ଅରୁଣ କୃଷ୍ଣ ହେଉଛନ୍ତି ଆମର ମତ୍ସ୍ୟ, ମାଛ ରିଲେଟେଡ୍ ମତ୍ସ୍ୟ ତାଙ୍କର ଅବତାର ଥିଲା। ଏବଂ ବ୍ଲୁ ରିଭଲ୍ୟୁସନ ମଧ୍ୟ ଆମର କ'ଣ ନା ମାଛ ରିଲେଟେଡ୍ ବା ଆକ୍ୱା ରିଲେଟେଡ୍, ଜଳ ରିଲେଟେଡ୍। ବୁଝୁଛି? ତ ତାର ଫାଦର ଥିଲେ ଡକ୍ଟର ଅରୁଣ କୃଷ୍ଣ। ତ ଆକ୍ଚୁଆଲି ମୁଁ କ'ଣ ପାଇଁ ସର୍ଟ ସର୍ଟ ଯେଉଁ ଟ୍ରିକ୍ କହୁଛି, ସର୍ଟ ସର୍ଟ ଆମର କନସେପ୍ଟ ଦେଉଛି ବା ତୁମକୁ କିଛି କାହାଣୀ ବା ଷ୍ଟୋରି ଆକାରରେ କହୁଛି, କାହିଁକିନା ଆମେ ଫିଲ୍ମ ଯେତେବେଳେ ଦେଖନ୍ତି, ମୁଭି ଯେତେବେଳେ ଦେଖନ୍ତି, ସେ ମୁଭିର ଛୋଟ ଛୋଟ ଯେଉଁ ଆମର ପାର୍ଟ ଗୁଡ଼ାକ ବା କ୍ଲିପ୍ ଗୁଡ଼ାକ ମୋର ମନେ ରହିଯାଏ, କାହିଁକି ଯେତେବେଳେ ଇଣ୍ଟରେଷ୍ଟିଂ ଲାଗେ। ସେଇଭଳି ଯଦି ମୁଁ କିଛି ଇଣ୍ଟରେଷ୍ଟିଂ ତୁମକୁ କନସେପ୍ଟ ଦେଉଛି, ତ ସେଇ କନସେପ୍ଟକୁ ତୁମେ ମନେ ରଖନ୍ତୁ। ବୁଝୁଛି? ନେକ୍ସଟ ଦେଖନ୍ତୁ, ଗୋଲ୍ଡେନ୍ ରିଭଲ୍ୟୁସନ୍। ତ ଆମର ଗୋଲ୍ଡେନ୍ ରିଭଲ୍ୟୁସନ୍, ଗୋଲ୍ଡେନ୍ କହିଲେ କ'ଣ ଆମେ ଜାଣିଛନ୍ତି? ଗୋଲ୍ଡେନ୍ କହିଲେ କ'ଣ? ସୁନେଲି ରଙ୍ଗ, ତାମ୍ର ବର୍ଣ୍ଣ, ସୁନେଲି ରଙ୍ଗ ବା ସୁନେଲି କଲର। ତାକୁ କ'ଣ କୁହାଯାଏ? Fruits related, honey related, horticulture related. ମୁଁ କ'ଣ କହିଲି? ଗୋଲ୍ଡେନ୍ କଲର୍ କାହା ରିଲେଟେଡ୍? ଫ୍ରୁଟ୍ସ। ଯେତେବେଳେ ଫଳ, ଯେତେ ଫଳ ଅଛି, ଫଳ ପାଚିଗଲେ କେମିତି ଦେଖାଯାଏ? ହଳଦିଆ ଦେଖାଯାଏ, ଗୋଲ୍ଡେନ୍ କଲର୍ ଦେଖାଯାଏ, ତାମ୍ର ରଙ୍ଗର ଦେଖାଯାଏ। ହଳଦିଆ ନୁହେଁ, ତାମ୍ର ରଙ୍ଗର ଦେଖାଯାଏ। ବୁଝୁଛି ନା? ହନି, ମହୁ। ମହୁ ମଧ୍ୟ ଆମକୁ କ'ଣ କେମିତି ଦେଖାଯାଏ? ତାମ୍ର ରଙ୍ଗର ଦେଖାଯାଏ। ହର୍ଟିକଲଚର, ଯେଉଁଟା ଆମର ପ୍ଲାଣ୍ଟ ସବୁ ଲଗାଯାଇଥାଏ, ଯେଉଁ କୃଷି କାର୍ଯ୍ୟ ପାଇଁ କରାଯାଇଥାଏ, ରୋପଣ କୃଷି ଟାଇପ୍ର, ସେସବୁ କେମିତି ଆମେ ଗୋଲ୍ଡେନ୍ ରିଭଲ୍ୟୁସନ୍ ରିଲେଟେଡ୍ ଯାଉଛି। ଏବଂ ଆମେ କହିପାରିବା ତାର ଫାଦର କିଏ? ନୃପକ ତୁତେଜ ହେଉଛନ୍ତି ଆମର ଗୋଲ୍ଡେନ୍ ରିଭଲ୍ୟୁସନର ଫାଦର। କିଏ ନା ନୃପକ ତୁତେଜ। ତ ଆମେ କେମିତି ମନେ ରଖିବା? ଦେଖନ୍ତୁ, ତୁ ବହୁତ ତେଜ, ତୋ ଭିତରେ ବହୁତ ତେଜ ଅଛି ରେ, ତୁ କ'ଣ ହେଇପାରିବୁ? ମାନେ ଗୋଲ୍ଡ ମେଡାଲ ଜିତି ପାରିବୁ। ତୋର ଲାଇଫ୍, ଯେଉଁ ଲାଇଫ୍ କ'ଣ ହେଉଛି? ପୁରା ଗୋଲ୍ଡେନ୍। ତୋ ଲାଇଫ୍ ପୁରା ସୁନେଲି ବର୍ଣ୍ଣ ଅଛି, ପୁରା ଗୋଲ୍ଡ। ତୋ ଲାଇଫ୍ ପୁରା ଗୋଲ୍ଡ। କାହିଁକି ନା ତୁ ତେଜ, ବହୁତ ତେଜ। ତେଜ ମାନେ କ'ଣ? ଆମେ କହିବା ଜଣେ ବିଚକ୍ଷଣ ଥିବ, ପ୍ରବୀଣ ଥିବ, ଏକ୍ସପର୍ଟ ଥିବ, ତାକୁ ଆମେ କହିବା ତୁ ତେଜ, ତୁ ବହୁତ ତେଜ ଅଛୁ। ତ କ'ଣ ହବ? ତୋ ଭାଗ୍ୟ ପୁରା ଗୋଲ୍ଡେନ୍ ରେ ବାବା, ଗୋଲ୍ଡେନ୍। ତ ସେମିତି ଛୋଟ ଛୋଟ ଟ୍ରିକ୍ ବନେଇକି ଆମେ ମନେ ରଖିପାରିବା। ବୁଝାଉଛି ନା? ନେକ୍ସଟ ଦେଖିବା ଆମର silver revolution. Silver, actually silver revolution ହେଉଛି କ'ଣ? ଆମର ତାର ଫାଦର ଜଣେ କେହି ନାହାନ୍ତି, ତାର ମଦର ଅଛନ୍ତି। ତାକୁ ଆମେ ଇନ୍ଦିରା ଗାନ୍ଧୀକୁ ଆମର ସିଲଭର ରିଭଲ୍ୟୁସନର ମଦର ଭାବରେ ଗ୍ରହଣ କରାଯାଏ। ଏବଂ ଆମର ସିଲଭର ରିଭଲ୍ୟୁସନ ଏଗ୍ ରିଲେଟେଡ୍ ହେଇଥିଲା, ଅଣ୍ଡା ରିଲେଟେଡ୍ ହେଇଥିଲା। କାହିଁକି ନା ଏଗ୍ର କଲର ଯଦି ଆମେ ଦେଖିବା, ସେ ମଧ୍ୟ ଆମର କ'ଣ ହେଇଥାଏ ନା ସିଲଭର କଲର ପ୍ରାୟ ହୋଇଥାଏ। ବୁଝି ତ? ଏଗ୍ ହେଉଛି ଆମର ସିଲଭର ରିଭଲ୍ୟୁସନ ରିଲେଟେଡ୍ ହେଲା। ଆଉ ତାର ମଦର କିଏ ଥିଲେ? ଫାଦର ତ କେହି ନାହାନ୍ତି, ମଦର ଥିଲେ ଇନ୍ଦିରା ଗାନ୍ଧୀ ଥିଲେ। ଏବଂ ଇନ୍ଦିରା ଗାନ୍ଧୀ ଟାଇମ୍ ପିରିୟଡ଼ ଆମର କ'ଣ ଥିଲା? ସିଲଭର ରିଭଲ୍ୟୁସନ ହେଇଥାଏ। ତ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଆସେ ଆମର, ଇନ୍ଦିରା ଗାନ୍ଧୀ କେଉଁ ରିଭଲ୍ୟୁସନ ସହିତ କନେକ୍ଟେଡ୍ ବା ରିଲେଟେଡ୍, ସେମିତି କ୍ୱେଶ୍ଚିନ୍ ଆସିବନି। ସେ କହିବ ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ ପିରିୟଡ଼ରେ କେଉଁ ରିଭଲ୍ୟୁସନ ହେଇଥିଲା, ତମେ କହିବ ସିଲଭର ରିଭଲ୍ୟୁସନ ହେଇଥିଲା, କାରଣ ଇନ୍ଦିରା ଗାନ୍ଧୀ ସିଲଭର ରିଭଲ୍ୟୁସନର ମଦର। ନେକ୍ସଟ ହେଉଛି ୟେଲୋ ରିଭଲ୍ୟୁସନ। ୟେଲୋ ରିଭଲ୍ୟୁସନ ଆମର ଅଏଲ୍ ରିଲେଟେଡ୍ ଏବଂ ତାର ଫାଦର ହେଉଛନ୍ତି ସାମ୍ ପିଟ୍ରୋଡା। ମୁଁ କ'ଣ କହିଲି? ୟେଲୋ ରିଭଲ୍ୟୁସନ, ୟେଲୋ କହିଲେ କ'ଣ? ହଳଦିଆ। ହଳଦିଆ ଆମର ଅଏଲ୍ ସିଡ୍ ବା ତୈଳ ବୀଜ। ଯେତେବେଳେ ଆମେ ତେଲ ଦେଖନ୍ତି, ସୋରିଷ ତେଲ ଜାଣିଥିବେ, ସୂର୍ଯ୍ୟମୁଖୀ ତେଲ ଜାଣିଥିବେ, କାରଣ ସୂର୍ଯ୍ୟମୁଖୀ ଗଛ ଯେଉଁ ଫୁଲଟା, ସେ ବି ମଧ୍ୟ କେମିତି ଦେଖାଯାଏ? ସେ ମଧ୍ୟ ୟେଲୋ ରଙ୍ଗ ଦେଖାଯାଏ। ଆମର ତେଲ, ଯେଉଁ ତେଲ ଥାଏ, ସୋରିଷ ତେଲ ହେଲା, ପିକ୍ଚର ଦେଖିପାରୁଥିବେ, ଆମର ଯେଉଁ ସୂର୍ଯ୍ୟମୁଖୀ ତେଲ ହେଲା, ସବୁ କେମିତି ଦେଖାଯାଏ? ସେ ତେଲ ମଧ୍ୟ ଆମର କେମିତି ଦେଖାଯାଏ? ହଳଦିଆ ରଙ୍ଗ ଦେଖାଯାଉଥିବ। ତୁମେ ସ୍କ୍ରିନ୍ ଦେଖନ୍ତୁ, ସ୍କ୍ରିନ୍ ମଧ୍ୟ ଦେଖାଯାଉଛି, ପିକ୍ଚର ମୁଁ ତୁମକୁ ଶୋ କରୁଛି। ଦେଖନ୍ତୁ, ତାର ଫାଦର ହେଉଛନ୍ତି କି? ସାମ୍ ପିଟ୍ରୋଡା। ଏବଂ ତାର ଟାଇମ୍ ପିରିୟଡ଼ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ବିଭିନ୍ନ ଟାଇମ୍ ପିରିୟଡ଼ ମେନସନ୍ କରାଯାଉଛି। ଟାଇମ୍ ପିରିୟଡ଼କୁ ତୁମେ ମନେ ରଖିବା କିଛି ଦରକାର ନାହିଁ, କାରଣ ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ବୁଝୁଛି ନା? କନସେପ୍ଟକୁ ଆକ୍ଚୁଆଲି ମନେ ରଖନ୍ତୁ, କାରଣ ମୁଁ ଟପିକ୍ ଭିତରେ କୌଣସି ପ୍ରକାର ଫାଲତୁ କଥା କୁହେନି, କେବଳ ଟପିକ୍ ରିଲେଟେଡ୍ କୁହେ। ତ ପିଙ୍କ ରିଭଲ୍ୟୁସନ୍ ଗଲା, ଆମେ ଯେମିତି ପିଙ୍କ କଲର୍ ମାନେ କ'ଣ? ଗୋଲାପ ରଙ୍ଗ ବା ଗୋଲାପୀ ରଙ୍ଗ। ସେ ଗୋଲାପୀ ଗୋଲାପୀ ମୁଭି ଦେଖିଛନ୍ତି ନା? ସେ ପିଙ୍କ। ତ ପିଙ୍କ ରିଭଲ୍ୟୁସନ୍ ବା ଆମର ବିପ୍ଳବ, ରିଭଲ୍ୟୁସନ୍ କ'ଣ? ବିପ୍ଳବ ମାନେ ବହୁତ ବଡ଼ ବଦଲାବକୁ କୁହାଯାଏ, ବହୁତ ବଡ଼ ପରିବର୍ତ୍ତନ ବା ଚେଞ୍ଜକୁ କ'ଣ କୁହାଯାଏ? ବିପ୍ଳବ କୁହାଯାଏ। ସେଭଳି ପିଙ୍କ ରିଭଲ୍ୟୁସନ୍ ଆସିଥିଲା ବା ଆମେ କହିପାରିବା ଗୋଲାପୀ ବିପ୍ଳବ। ସେଇ ଗୋଲାପୀ ବିପ୍ଳବ, ପିଙ୍କ ରିଭଲ୍ୟୁସନ୍ ଆମର କୋ ରିଲେଟେଡ୍ ଅଛି ନା ଫାର୍ମାସ୍ୟୁଟିକାଲ, ପ୍ରାଉନ୍ସ, ଅନିଅନ୍। ଅନିଅନ୍ କହିଲେ ପିଆଜ, ପ୍ରାଉନ୍ସ କହିଲେ ଚିଙ୍ଗୁଡ଼ି, ଲାଲ ଚିଙ୍ଗୁଡ଼ି ଏବଂ ଫାର୍ମାସ୍ୟୁଟିକାଲ କହିଲେ କ'ଣ? ଡ୍ରଗ୍ସ ରହୁଛି ଆମର ବା ଟାବଲେଟ୍ କହିପାରିବା, ବଟିକା କହିପାରିବା, ଔଷଧ କହିପାରିବା, ଦବାଇ କହିପାରିବା। ସେ ଯେଉଁ ଔଷଧ ରହୁଛି, ସେଇ ଔଷଧ ରିଲେଟେଡ୍ ଆମର ହେଇଥିଲା ପିଙ୍କ ରିଭଲ୍ୟୁସନ୍। କେମିତି ମନେ ରଖିବା? ଦେଖନ୍ତୁ, ଆକ୍ଚୁଆଲି ଆମର ଯେଉଁ ପ୍ରାଉନ୍ ରହୁଛି ବା ଚିଙ୍ଗୁଡ଼ି ରହୁଛି, ଲାଲ ଚିଙ୍ଗୁଡ଼ି, ଅନିଅନ୍ ବା ପିଆଜ, ସିଏ ମଧ୍ୟ ଆମର କ'ଣ ହେଇଥାଏ? ପିଙ୍କ କଲର୍ ନର୍ମାଲି ହେଇଥାଏ। ତମେ କହିପାରିବ ତାକୁ ପିଙ୍କ ରିଭଲ୍ୟୁସନ୍ ରିଲେଟେଡ୍। ଆଉ ତାର କ'ଣ ଥିଲେ ନା ଆମର ଫାଦର ଥିଲେ ଦୁର୍ଗେଶ ପଟେଲ। କ'ଣ କଥା, କିଏ ଥିଲେ ଆମର? ଦୁର୍ଗେଶ ପଟେଲ ଥିଲେ। ବୁଝୁଛୁ ନା? ଦେଖ, ନେକ୍ସଟ ହେଉଛି ବ୍ରାଉନ୍ ରିଭଲ୍ୟୁସନ୍ ବା ଧୂସର ରଙ୍ଗର ଯେଉଁ ରିଭଲ୍ୟୁସନ୍, ତାକୁ କୁହାଯାଏ ବ୍ରାଉନ୍ ରିଭଲ୍ୟୁସନ୍। ସେ କ'ଣ related? Leather related, cocoa related. Cocoa ଗୋଟେ ପାଉଡର। ବହୁତ ପିଲା ଜାଣିଥିବେ କୋକୋ କହିଲେ କ'ଣ। କୋକୋ ଗୋଟେ ପାଉଡର, ଯେଉଁ ପାଉଡରକୁ ଯେମିତି ଆମେ କଫି ପିଅନ୍ତି, ଚାହା ପିଅନ୍ତି, ସେଭଳି କୋକୋ ମଧ୍ୟ ଗୋଟେ ପାଉଡର। ଯେଉଁ ପାଉଡରକୁ କ'ଣ କରାଯାଏ? ତା ଯେଉଁ ପାଉଡର ଉପରେ କ୍ଷୀର ଢାଳି ତାକୁ କ'ଣ କରାଯାଏ? ମାନେ ଭଲ ଭାବରେ ସେକ୍ କରାଯାଏ ଏବଂ ତାକୁ ପିଆଯାଏ, ଯାହାଫଳରେ କ'ଣ ହୁଏ? ଏନର୍ଜି ବୁଷ୍ଟ ହୁଏ। ବୁଝୁଛି ତ? ସେଇଭଳି ଲେଦର, ତା କଲର ମଧ୍ୟ, କୋକୋର କଲର ମଧ୍ୟ କ'ଣ? ମୁଁ ପିକ୍ଚର ଏଠି ଇନସର୍ଟ କରୁଛି, ତୁମେ ଦେଖିଦିଅନ୍ତୁ। ସ୍କ୍ରିନ୍ ଉପରେ ଦେଖନ୍ତୁ ପିକ୍ଚର, କୋକୋର ପିକ୍ଚର ତୁମକୁ ଦେଖାଯାଉଥିବ। ସେଭଳି ଲେଦର ଦେଖନ୍ତୁ। ଲେଦର କହିଲେ କ'ଣ? ଚମଡ଼ା। ଲେଦର କହିଲେ କ'ଣ? ଚମଡ଼ା। ଆଉ ଚମଡ଼ା ରଙ୍ଗ କେମିତି ହେଇଥାଏ? ଚମଡ଼ାର ବେଲ୍ଟ ଆସେ, ସେ କେମିତି ରଙ୍ଗର ଥାଏ? ସେ ବ୍ରାଉନ୍ ରଙ୍ଗର ଥାଏ, ଧୂସର ରଙ୍ଗର ଥାଏ। ତ ସେଇ ଲେଦର ହେଲା ଆମର, କୋକୋ ହେଲା, ଯେହେତୁ ବ୍ରାଉନ୍ କଲର, ସେମାନେ ସେ ଯେଉଁ ରିଭଲ୍ୟୁସନ୍ ହେଇଥିଲା, ସେ ମଧ୍ୟ ବ୍ରାଉନ୍ ରିଭଲ୍ୟୁସନ୍। ବୁଝୁଛୁ ନା? ସେ ଯେଉଁ ରିଭଲ୍ୟୁସନ୍ ରିଲେଟେଡ୍ ହେଲା, ସେ ବ୍ରାଉନ୍ ରିଭଲ୍ୟୁସନ୍। ତାର ଫାଦର କିଏ ଥିଲେ? ହୀରାଲାଲ ଚୌଧୁରୀ। ମୁଁ କ'ଣ କହିଲି ନା ବ୍ରାଉନ୍ ରିଭଲ୍ୟୁସନ୍ର ଫାଦର ଥିଲେ ହୀରାଲାଲ ଚୌଧୁରୀ। ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ସେଥିପାଇଁ ମୁଁ କହୁଛି, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ରେଡ୍ ରିଭଲ୍ୟୁସନ୍। ରେଡ୍ କହିଲେ କ'ଣ? ଲାଲ। ରେଡ୍ କହିଲେ ଲାଲ। ତ ଲାଲ ରିଭଲ୍ୟୁସନ୍ କେଉଁ ରିଲେଟେଡ୍ ହେବ? ଯେକୌଣସି ଖାଦ୍ୟ ସହିତ ରେଡ୍ ହେଇଥିବ କଲରଟା ନିହାତି ଭାବରେ। ତ ଆମର ଦେଖନ୍ତୁ, ନିଶ୍ଚିତ ଭାବରେ ତାର ରଙ୍ଗ କେମିତି ହେବ? ଲାଲ ରଙ୍ଗ ହେବ। ତ ଟମାଟୋ, ଟମାଟୋ ରଙ୍ଗ କିପରି? ଲାଲ। ତମେ ସାର୍ ଲାଲ ଲାଲ ଟମାଟୋ, ହଁ ନାଇଁ? ତ ମିଟ୍, ମାଂସ। ମାଂସ କେମିତି ହେଇଥାଏ? ଲାଲ ରଙ୍ଗର ହେଇଥାଏ। କାରଣ ମାଂସ ଯେତେବେଳେ କାଟନ୍ତି, ଦେଖିଥିବ ପୁରା ରକ୍ତ ଲାଗିକିରି ସେ ଲାଲ ଦେଖାଯାଏ ପୁରା। ତ ମାଂସ କ'ଣ ହେଉଛି ଆମର ଯେଉଁ ବା ମିଟ୍, ମାଂସ ହେଲା, ଟମାଟୋ ହେଲା, ଏସବୁ ରେଡ୍ କଲର। ସେଥିପାଇଁ ଆମର ଯେଉଁ ରିଭଲ୍ୟୁସନ୍ ହେଇଥିଲା, ରେଡ୍ ରିଭଲ୍ୟୁସନ୍। ବୁଝୁଛି ନା? ଆପଣ ଡାଇରେକ୍ଟ ପଢ଼ିବେ, ମନେ ରଖିବେ, ବହୁତ କ୍ରିଟିକାଲ ହେବ। କେବେ ଜିକେକୁ ମନେ ରଖିପାରିବେନି, କେବେ ଏକ୍ଜାମ୍ ଫୁଲ୍ ମାର୍କ ପାଇବେନି। ମୁଁ ଯେମିତି ଟିପ୍ସ ଦେଉଛି, ସେମିତି ଆକାରରେ ପଢ଼ନ୍ତୁ। ରେଗୁଲାର ବେସିସ୍ରେ କିଛି କିଛି ଟିପ୍ସ ଭିଡ଼ିଓ ଦେଖନ୍ତୁ। ମୁଁ ଟିପ୍ସ, ଟ୍ରିକ୍ସ ଆଉ କନସେପ୍ଟ ମାଧ୍ୟମରେ ଯେଉଁ ବୁଝାଉଛି, ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଇଛି। ସେସବୁ ଭିଡ଼ିଓ ଦେଖିନାହାନ୍ତି ହେଲେ ପ୍ଲେଲିଷ୍ଟକୁ ଯାଇକି ଦେଖନ୍ତୁ, କାରଣ ବହୁତ ଜିକେରେ ଡେଭଲପ୍ ହେଇଯିବ ଆପଣମାନଙ୍କର, ଇମ୍ପ୍ରୁଭମେଣ୍ଟ ହେଭି ସ୍ପିଡ଼ରେ ହେବ ଆପଣଙ୍କର। ତ କ'ଣ କହୁଛି, ଯେଉଁ ରେଡ୍ ରିଭଲ୍ୟୁସନ୍ ହେଲା, ରେଡ୍ ରିଭଲ୍ୟୁସନ୍ ଆମର କେଉଁ ରିଲେଟେଡ୍ ନା ମିଟ୍, ମାଂସ, ଟମାଟୋ ଏବଂ ତାର ଫାଦର ହେଉଛନ୍ତି ବିଶାଲ ତିୱାରୀ। ଆଉ ମୁଁ ମନେ ରଖିଛି କେମିତି? କାରଣ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ କ'ଣ ହୁଏ, ଗୋଟେ ତେୱାରୀ ବୋଲି ଗୋଟେ ହୋଟେଲ ଅଛି ବା ଢାବା ଟାଇପ୍ର ଅଛି, ଯେଉଁ ଢାବାରେ ଆମର ମାଂସ ଭଲ ଭାବରେ ମିଳେ। ତ ମାଂସ ତରକାରୀ ଭଲ, ମାନେ ଭଲ ମିଳେ, ରୁଟି ଏବଂ ମାଂସ ଭଲ ମିଳେ। କ'ଣ ନା ତିୱାରୀ ହୋଟେଲ। କ'ଣ ମିଳେ? ତେୱାରୀ ହୋଟେଲ, ଯାହାକୁ କହନ୍ତି ବିଶାଲ ତିୱାରୀ ଏବଂ ତା ନାଁ ଅନୁସାରେ ଗୋଟେ ହୋଟେଲ ଅଛି। ତ ଆମେ ଏଠି ମାଂସ ଭଲ ମିଳେ, ସେଇ ଅନୁସାରେ ମୁଁ ରେଡ୍ ରିଭଲ୍ୟୁସନକୁ ମନେ ରଖିଥିଲି ମୋ ଟାଇମ୍ ପିରିୟଡ଼ରେ। ତ ତମେ ବି ବର୍ତ୍ତମାନ ମନେ ରଖ ଯେ ରେଡ୍ ରିଭଲ୍ୟୁସନ୍ କ'ଣ ନା ମିଟ୍ ରିଲେଟେଡ୍, ଟମାଟୋ ରିଲେଟେଡ୍, ମାଂସ ଏବଂ ଟମାଟୋ ରିଲେଟେଡ୍ ଏବଂ ତାର ଫାଦର ହେଉଛନ୍ତି କ'ଣ? ବିଶାଲ ତିୱାରୀ। ଦେଖନ୍ତୁ, ନେକ୍ସଟ ହେଉଛି golden fibre revolution. Golden fibre revolution, golden କହିଲେ କ'ଣ? ସୁନେଲି ରଙ୍ଗର, ଗୋଲ୍ଡେନ୍ ଫାଇବର୍ସ। ତାର ରିଭଲ୍ୟୁସନ୍ କୋ ରିଲେଟେଡ୍ ନା ଜିଉଟ୍ ରିଲେଟେଡ୍। ଆମର ଯେଉଁ ନଳିତା ରହୁଛି, ନଳିତା ଦେଖିଥିବେ, ଯେତେବେଳେ ତା ନଳିତା କ'ଣ କରନ୍ତି ନା ପାଣିରେ ପଚାନ୍ତି। ପଚିଗଲା ପରେ କ'ଣ କରାଯାଏ? ସେଠୁ ପଟ ବାହାରେ, ଜାଣିଥିବେ ନା? ଯାହା ଦ୍ୱାରା ଆମେ ସୂତା ତିଆରି କରିପାରିଥାନ୍ତି। ସେ ସୂତା ଯେଉଁ ତିଆରି କରନ୍ତି ଜିଉଟ୍ ଦ୍ୱାରା, ସେ ଜିଉଟ୍ର ରଙ୍ଗ କିପରି? ତୁମେ କହିବ, ସାର୍, ଜିଉଟ୍ ରଙ୍ଗ ଗୋଲ୍ଡେନ୍ କଲର୍ର। କେମିତି ନା ସୁନେଲି ରଙ୍ଗର ସାର୍, ଗୋଲ୍ଡେନ୍ କଲର୍ର। ତ ଗୋଲ୍ଡେନ୍ ଫାଇବର କେବଳ ଗୋଲ୍ଡେନ୍ ରିଭଲ୍ୟୁସନ୍ ନୁହେଁ। ସେ ଗୋଲ୍ଡେନ୍ ରିଭଲ୍ୟୁସନ୍ କି? ମୁଁ କହିଥିଲି ଗୋଲ୍ଡେନ୍ ରିଭଲ୍ୟୁସନ୍ ସେ ହେଇପାରିବ ନାହିଁ। କାହିଁକି? କାହିଁକି ନା ଆମର ଇଏ ଫାଇବର ରିଭଲ୍ୟୁସନ୍, ଗୋଲ୍ଡେନ୍ ଫାଇବର୍ସ। କାରଣ ଇଏ ଗୋଟେ ଜିଉଟ୍ ଗୋଟେ କ'ଣ? ଫାଇବର। କଟନ ଗୋଟେ କ'ଣ? ଫାଇବର। କଟନ ଏବଂ ଜିଉଟ୍ ଫାଇବର, କିନ୍ତୁ କଟନର କଲର ଯେହେତୁ ଡିଫରେଣ୍ଟ ରହୁଛି ଏବଂ ଜିଉଟ୍ର ରଙ୍ଗ କିପରି ଗୋଲ୍ଡେନ୍ କଲର ରହୁଛି, ସେଥିପାଇଁ ଗୋଲ୍ଡେନ୍ ଫାଇବର କୁହାହେଉଛି। ତ golden fibre revolution jute related. ବୁଝିହେଲା? ମୋତେ ଲାଗୁଛି ସବୁ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, ଏଭରଗ୍ରିନ୍ ରିଭଲ୍ୟୁସନ୍। ଏଭରଗ୍ରିନ୍ କ'ଣ? ସବୁ ଏଭରଗ୍ରିନ୍ ମାନେ ସବୁଆଡ଼େ କ'ଣ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ମାନେ ଟୋଟାଲ ଉପରେ ଦେଖିବାକୁ ଗଲେ ଏଇଟା କ'ଣ କୁହାଯାଉଛି? ଓଭରଅଲ୍ ପ୍ରଡକ୍ସନ୍ ଅଫ୍ ଏଗ୍ରିକଲଚର। ତ ଏଗ୍ରିକଲଚର ଯେଉଁ ଓଭରଅଲ୍ ପ୍ରଡକ୍ସନ୍ ହେଲା, ଟୋଟାଲ ଏଗ୍ରିକଲଚର ରିଲେଟେଡ୍ ଯେତିକି ଅଛି, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ସେକ୍ଟର କୋଉଟା? ଯେଉଁ ଏଗ୍ରିକଲଚର ସେକ୍ଟର। ଆଉ ସେଇ ଏଗ୍ରିକଲଚର ସେକ୍ଟର ବା ବେସିକ୍ ସେକ୍ଟର ଯେଉଁଟା କୁହାଯାଉଛି, ସେଇ ସେକ୍ଟରର ଓଭରଅଲ୍ ପ୍ରଡକ୍ସନକୁ କେତେ ଉତ୍ପାଦନ ହେଲା, ତାକୁ କ'ଣ କୁହାଯାଏ? ଆମର ଏଭରଗ୍ରିନ୍ ରିଭଲ୍ୟୁସନ୍ କୁହାଯାଏ। ଆଉ ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁ ଫାଦର ଥିଲେ ଏମ୍ ଏସ୍ ସ୍ୱାମୀନାଥନ। ଏଭରଗ୍ରିନ୍ ରିଭଲ୍ୟୁସନ୍ ମଧ୍ୟ ଫାଦର କିଏ? ଏମ୍ ଏସ୍ ସ୍ୱାମୀନାଥନ। ବୁଝିହେଉଛି? ନେକ୍ସଟ ଦେଖିବା ଆମେ ବ୍ଲାକ୍ ରିଭଲ୍ୟୁସନ୍। ନା ବ୍ଲାକ୍ ରିଭଲ୍ୟୁସନ୍ ଆମର ପେଟ୍ରୋଲକୁ କୁହାଯାଏ। ତ ପେଟ୍ରୋଲ ଆମର ଦେଖନ୍ତୁ, ଗୋଟେ ସାଇନ୍ସରେ ମଧ୍ୟ ଗୋଟେ ୱାର୍ଡ଼ ୟୁଜ୍ ହୁଏ, ଶୁଣିଥିବେ, ବ୍ଲାକ୍। ଏ ଯେଉଁ ୱାର୍ଡ଼ଟା ହେଉଛି ବ୍ଲାକ୍, ଆମର ବ୍ଲାକ୍ ରିଭଲ୍ୟୁସନ୍ ସେଇ ୱାର୍ଡ଼ରୁ ଆସିଛି। ସେଇ ମାନେ କହନ୍ତି ସାଇନ୍ସରେ ମଧ୍ୟ ପେଟ୍ରୋଲିୟମକୁ ଆମର ବ୍ଲାକ୍ ଆକାରରେ ନିଆଯାଏ। ତ ବ୍ଲାକ୍ ରିଭଲ୍ୟୁସନ୍ ମଧ୍ୟ ଆମର ପେଟ୍ରୋଲିୟମ ରିଲେଟେଡ୍। ତ ଡାଇରେକ୍ଟ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ? ବ୍ଲାକ୍ ରିଭଲ୍ୟୁସନ୍ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ବ୍ଲାକ୍ ରିଭଲ୍ୟୁସନ୍। ଆଉ ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ଆଉ ଗ୍ରୀନ୍ ରିଭଲ୍ୟୁସନ୍ ବାର ବାର କ୍ୱେଶ୍ଚିନ୍ରେ ରିପିଟ୍ ହେଉଛି କ୍ୱେଶ୍ଚିନ୍।
ବୁଝୁ ନା? ଏକ୍ଜାମରେ ବାର ବାର କ୍ୱେଶ୍ଚିନ୍ ରିପିଟ୍ ହେଉଛି ଗ୍ରୀନ୍ ରିଭଲ୍ୟୁସନ୍ ଆଉ ହ୍ୱାଇଟ୍ ରିଭଲ୍ୟୁସନ୍ରୁ। କିନ୍ତୁ ବର୍ତ୍ତମାନ ମନେ ରଖନ୍ତୁ, କାରଣ କମ୍ପିଟିଟିଭ୍ ଲେଭେଲ୍ ଯେହେତୁ ବହୁତ ହାଇ ହେଇଗଲା ନା, ତ ବ୍ଲାକ୍ ରିଭଲ୍ୟୁସନ୍ ଆମର କେଉଁ ରିଲେଟେଡ୍ ହେଇଯିବ ନା ପେଟ୍ରୋଲିୟମ୍ ରିଲେଟେଡ୍। ଆଉ ଏଇଟା ଇମ୍ପୋର୍ଟାଣ୍ଟ ଆଉ ରହୁଛି, କାହିଁକିନା ଏକ୍ଜାମରେ ଆସିବା ଚାନ୍ସ ଅଧିକା। ନେକ୍ସଟ ଦେଖନ୍ତୁ ସିଲଭର ରିଭଲ୍ୟୁସନ୍। ଆମର ସିଲଭର ରିଭଲ୍ୟୁସନ୍, କିନ୍ତୁ ସିଲଭର ସହିତ ଆମର ଫାଇବର ୟୁଜ୍ ହେଇଛି ଏକ୍ସଟ୍ରା ୱାର୍ଡ ଦେଖନ୍ତୁ। ତ ସିଲଭର ଫାଇବର ରିଭଲ୍ୟୁସନ୍ କାର ରିଲେଟେଡ୍ ନା କଟନ୍ ରିଲେଟେଡ୍। ଅଲରେଡ଼ି ମୁଁ କହିଥିଲି କଟନ୍, ଆମର ଯେଉଁ କଟନ୍ ହେଉଛି, ଜିଉଟ୍ ହେଉଛି, କ'ଣ କହିଥିଲି ମୁଁ ନା କଟନ୍ ଆଉ ଜିଉଟ୍ ଫାଇବର ରିଲେଟେଡ୍, କାରଣ ସେମାନେ ଗୋଟେ ତନ୍ତୁ ଗୁଡ଼ାକ, କଟନ୍ ତନ୍ତୁ ଏବଂ ଜିଉଟ୍ ମଧ୍ୟ ତନ୍ତୁ। ଯେ ସେ ଉଭୟ ଯେହେତୁ ତନ୍ତୁ, ତେଣୁ ତନ୍ତୁ ରିଲେଟେଡ୍ ଦୁଇଟି ରିଭଲ୍ୟୁସନ୍ ଥିଲା। ଗୋଟେ ହେଲା ଗୋଲ୍ଡେନ୍ ଫାଇବର ରିଭଲ୍ୟୁସନ୍, ଯାହାକି ଜିଉଟ୍ ରିଲେଟେଡ୍ ଥିଲା। ବର୍ତ୍ତମାନ ସିଲଭର ରିଭଲ୍ୟୁସନ୍ ବା ସିଲଭର ଫାଇବର ରିଭଲ୍ୟୁସନ୍, ସିଲଭର ରିଭଲ୍ୟୁସନ୍ ନୁହେଁ, ସିଲଭର ରିଭଲ୍ୟୁସନ୍ ତ ଆମର ଥିଲା ଏଗ୍ ରିଲେଟେଡ୍, ବୁଝୁଛି ନା? କିନ୍ତୁ ସିଲଭର ଫାଇବର ରିଭଲ୍ୟୁସନ୍ କ'ଣ ହେଇଯିବ? କଟନ୍। ଯେଉଁ ୱାର୍ଡ ଦେଖନ୍ତୁ, ଯଦି ରିଭଲ୍ୟୁସନ୍ ମଝିରେ ଯଦି କ'ଣ ଫାଇବର ୱାର୍ଡ ୟୁଜ୍ ହେଇଛି, ତୁମେ ଜାଣିବ ସେ ନିଶ୍ଚୟ ଭାବରେ ଜିଉଟ୍ ହେଇଥିବ, ଯଦି କଟନ୍ ହେଇଥିବ। ଜିଉଟ୍ ମାନେ ଗୋଲ୍ଡେନ୍ କଲର୍ ହେଇଥିବ, କଟନ୍ ମାନେ ସିଲଭର କଲର୍ ହେଇଥିବ। କଟନ୍ ମାନେ କେଉଁ କଲର୍ ହେଇଥିବ? ସିଲଭର କଲର୍ ହେଇଥିବ ଏବଂ ଜିଉଟ୍ ମାନେ ଆମର ଗୋଲ୍ଡେନ୍ କଲର୍ ହେଇଥିବ। ବୁଝିପାରୁଛ ନା? ନେକ୍ସଟ ଦେଖନ୍ତୁ ରାଉଣ୍ଡ ରିଭଲ୍ୟୁସନ୍ କ'ଣ ରହୁଛି? ରାଉଣ୍ଡ ରିଭଲ୍ୟୁସନ୍, ରାଉଣ୍ଡ କହିଲେ କ'ଣ? ଗୋଲାକାର ଆକାର ଥିବ। ଟମାଟୋ ବା ପଟାଟୋ, ଟମାଟୋ ନୁହେଁ, ଟମାଟୋ ତ ଆମର ରେଡ୍ ରିଭଲ୍ୟୁସନ୍ ଥିଲା। ପଟାଟୋ ଦେଖନ୍ତୁ, ପଟାଟୋ, ଟମାଟୋ ପଟାଟୋ ଏକା ଶୁଭେ ନା? ତ ଟମାଟୋ ଆମର ରେଡ୍ ରିଭଲ୍ୟୁସନ୍ ଥିଲା। ମିଟ୍ ହେଲା, ଟମାଟୋ ହେଲା, ରେଡ୍ ରିଭଲ୍ୟୁସନ୍ ଥିଲା। କିନ୍ତୁ ଆମର ପଟାଟୋ କେଉଁ ରିଭଲ୍ୟୁସନ୍ ହେଇଯିବ? ପଟାଟୋ ରଙ୍ଗ, ପଟାଟୋ ଆମର କେମିତି ଦେଖାଯାଏ? ଆମର ଗୋଲ ଆକାର ଦେଖାଯାଏ। କେମିତି ଦେଖାଯାଏ? ଗୋଲ ଦେଖାଯାଏ। ରାଉଣ୍ଡ କହିଲେ କ'ଣ? ସେ ଗୋଲକୁ ବୁଝାଉଛି। ତ round revolution potato related. Potato ମାନେ ଆଳୁ, ଆଳୁ ଗୋଲ ଦେଖାଯାଏ। ରାଉଣ୍ଡ ରିଭଲ୍ୟୁସନ୍ ମଧ୍ୟ, ରାଉଣ୍ଡ କହିଲେ ମୋର କ'ଣ? ଗୋଲ ଦେଖାଯାଏ। ତ ଗୋଲ ଗୋଲ, ତ ପଟାଟୋ ଯେହେତୁ ଗୋଲ, ତ ରାଉଣ୍ଡ ରିଭଲ୍ୟୁସନ୍ ଆମର ଗୋଲ ରିଲେଟେଡ୍ ଯାଉଛି। ନେକ୍ସଟ ଦେଖନ୍ତୁ ରାଉଣ୍ଡ ରିଭଲ୍ୟୁସନ୍। ତ ରାଉଣ୍ଡ ରିଭଲ୍ୟୁସନ୍ ଆମର କ'ଣ ରହୁଛି? Potato related. Round କହିଲେ କ'ଣ? ଗୋଲାକାର। ପଟାଟୋ କେମିତି ଦେଖାଯାଏ ନା ଗୋଲାକାର ଦେଖାଯାଏ। ପଟାଟୋ କହିଲେ କ'ଣ? ଆଳୁ। ଆଳୁ କେମିତି ଦେଖାଯାଏ? ଗୋଲ ଦେଖାଯାଏ ନା? ଆମେ କୁହନ୍ତି ପରୀକ୍ଷାରେ, ଏ ପରୀକ୍ଷାରେ କ'ଣ ଭଲସେ ପାଠ ପଢ଼ିଥା, ନଚେତ କ'ଣ ପାଇବୁ ପରୀକ୍ଷାରେ? ଆଳୁ ପାଇବୁ। ଆଳୁ ମାନେ କ'ଣ? ରାଉଣ୍ଡ, ଗୁଲ ଗୁଲ ପାଇବୁ ସବୁ। ତ ରାଉଣ୍ଡ ରିଭଲ୍ୟୁସନ୍ ବା ପଟାଟୋ ରିଲେଟେଡ୍, ବୁଝିଛୁ ନା? ତା ଟାଇମ୍ ପିରିୟଡ଼ ଦେଇଛି, ମନେ ରଖିବା କୌଣସି ଦରକାର ନାହିଁ। ନେକ୍ସଟ ହେଉଛି ପ୍ରୋଟିନ୍ ରିଭଲ୍ୟୁସନ୍। ପ୍ରୋଟିନ୍ ରିଭଲ୍ୟୁସନ୍ କ'ଣ? ଏଗ୍ରିକଲଚର ରିଲେଟେଡ୍। କାରଣ ଆମେ ଯେମିତି ପ୍ରୋଟିନ୍ କହିଲେ କ'ଣ? ପୁଷ୍ଟିସାର। ମୁଁ କହିଥିଲି ସମସ୍ତ ଡାଲି ଜାତୀୟ ଖାଦ୍ୟରୁ କ'ଣ ମିଳେ? ପ୍ରୋଟିନ୍ ମିଳେ, ପୁଷ୍ଟିସାର ମିଳେ ଏବଂ ମାଛ ମାଂସରୁ ମଧ୍ୟ, ଅଣ୍ଡାରୁ ମଧ୍ୟ ଆମର ପ୍ରୋଟିନ୍ ମିଳିଥାଏ। ବୁଝି ହେଉଛି ନା? ତ ପ୍ରୋଟିନ୍ ରିଭଲ୍ୟୁସନ୍ ଆମର କେଉଁ କେଉଁ ରିଲେଟେଡ୍ ହେଉଛି ନା ଏଗ୍ରିକଲଚର ରିଲେଟେଡ୍। ଯେତେବେଳେ ଏଗ୍ରିକଲଚର ଆମର ହାଇ ପ୍ରଡକ୍ସନ୍ ହୁଏ, ଅତ୍ୟଧିକ ଉତ୍ପାଦନ ହୁଏ, ସେତେବେଳେ କ'ଣ କୁହାଯାଏ? ପ୍ରୋଟିନ୍ ରିଭଲ୍ୟୁସନ୍ କୁହାଯାଏ, କାରଣ ଅତ୍ୟଧିକ ଉତ୍ପାଦନ ହୁଏ। ଏବଂ ଏଇ ଯେଉଁ ରିଭଲ୍ୟୁସନ୍କୁ ଆମ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କରାଯାଇଥିଲା, କଏଣ୍ଡ ବାଇ ମିଷ୍ଟର ନରେନ୍ଦ୍ର ମୋଦି, 2014ରୁ 2020 ଟାଇମ୍ ପିରିୟଡ଼ରେ ହେଇଥିଲା। ତ ମୁଁ କ'ଣ କହିଲି ନା ପ୍ରୋଟିନ୍ ରିଭଲ୍ୟୁସନ୍ ଆମର ଏଗ୍ରିକଲଚର ରିଲେଟେଡ୍ ଏବଂ ଯେତେବେଳେ ହାଇ ପ୍ରଡକ୍ସନ୍ ହୁଏ ଏଗ୍ରିକଲଚର, ତାକୁ କ'ଣ କୁହାଯାଏ? ପ୍ରୋଟିନ୍ ରିଭଲ୍ୟୁସନ୍ କୁହାଯାଏ। ଆଉ କିଏ କଏନ୍ କରିଥିଲେ ନା ନରେନ୍ଦ୍ର ମୋଦି କରିଥିଲେ। ଲାଷ୍ଟ ୱାନ୍ ହେଉଛି ଆମର ଗ୍ରେ ରିଭଲ୍ୟୁସନ୍। ଗ୍ରେ ରିଭଲ୍ୟୁସନ୍ ରିଲେଟେଡ୍? ଫର୍ଟିଲାଇଜର। ଆଉ ଫର୍ଟିଲାଇଜର କେମିତି ଦେଖାଯାଏ? ଗ୍ରେ ଦେଖାଯାଏ। ଦେଖ, ଗ୍ରେ ଦେଖାଯାଏ ନା? ତ ଗ୍ରେ କଲର୍ ଜାଣିଛନ୍ତି ନା? ତ ଗ୍ରେ କଲର୍ ଯେମିତି ଦେଖାଯାଏ, ଆମର ଫର୍ଟିଲାଇଜର ମଧ୍ୟ ସେମିତି ଦେଖାଯାଏ। ଯେଉଁ ମାନୁଆଲ ରହିଲା, ଫର୍ଟିଲାଇଜର ହେଲା, ଯେଉଁ କୃଷି କ୍ଷେତ୍ରରେ ଯେଉଁ ଆମେ କ'ଣ ପେଷ୍ଟିସାଇଡ୍ ୟୁଜ୍ କଲେ, ଯେଉଁ କେମିକାଲ ୟୁଜ୍ କଲେ, ଫର୍ଟିଲାଇଜର ୟୁଜ୍ କଲେ, ତ ସେ ସବୁ କ'ଣ ହେଉଛି? ଆମର ଗ୍ରେ ରିଭଲ୍ୟୁସନ୍ କୁହାଯାଉଛି। ତ ଗ୍ରେ ରିଭଲ୍ୟୁସନ୍ ଆମର ଫର୍ଟିଲାଇଜର ରିଲେଟେଡ୍। ତ ଏଇଟା ଟାଇମ୍ ପିରିୟଡ଼ ମଧ୍ୟ ମେନସନ୍ କରାଯାଇଛି। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ବାର ବାର ଏକ୍ଜାମରେ ରିପିଟ୍ ହେଉଛି। ଛୋଟ ଟପିକ୍ଟିଏ କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଏବଂ ମୁଁ ମନେ ରଖିବା ପାଇଁ ବହୁତ ଯେଉଁ ଉପାୟ ଅବଲମ୍ବନ କଲି, କିଛି ଟ୍ରିକ୍ସ ପ୍ରୋଭାଇଡ଼ କଲି, ସେ ଟ୍ରିକ୍ ଆକାରରେ ମନେ ରଖନ୍ତୁ।